ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡ, ଥିଲା ଏଇଟା ସକାଳ ଟାଇମ୍, ଆଉ ଯେ ମୁଇଁ ମାନେ ସିମେଇ ଉପମା ବନାବାର୍ ଲାଗି ସବୁ ତୟାରୀ କରୁଥିଲି। ଛୁଆମାନେ ସିମେଇ ଉପମା ଟିକେ ବନାଲେ ଖାଉଛନ୍, ସେଟା ବି ମାନେ ଚାଉମିନ୍ ଷ୍ଟାଇଲ୍ରେ ବନାଲେ ଯେ ଖାଇବେ। ସେ ଯେନ୍ ଏକା ସାଙ୍ଗେ ମିଶିକରି ଆମେ ଫୁଟେଇ ଦେସୁଁ, ଟିକେ ଯେନ୍ ମାନେ ଲଟକି ଲଟକି କରି ରହେସି, ହେନ୍ତାଟା ସେମାନଙ୍କୁ ପସନ୍ଦ ନି। ହେଥିର୍ଲାଗି ମୁଇଁ ଆଗରୁ ଭାଜି କରି ଆଗରୁ ଘାଏ ବି ମୁଇଁ ବହୁତ ପୁରୁଣା ମାନେ ବର୍ଷେ ଦେଢ଼ ବର୍ଷ ଆଗରୁ, ବର୍ଷେ ଦେଢ଼ ବର୍ଷ ଆଗରୁ ମୁଇଁ ସେୟାର କରିଥିଲି ସିମେଇ ଉପମାର ରେସିପି, ଯେନ୍ଟାକି ମାନେ ମୁଇଁ ଚାଉମିନ୍ ଷ୍ଟାଇଲ୍ରେ ବନାସି। ତ ଛୁଆମାନେ ହେନ୍ତାଟା ଖାଏସନ୍ ବୋଲି ହେନ୍ତାଟା ବନାସି। ସକାଲୁ ସକାଲୁ ଦୁଇ ଜଣ ଶୁଇଥିଲେ ତାର୍ ବୋଇଲେ ମୁଇଁ ଏଇଟା ବନଉଥିଲି ଉପମା। ଫ୍ରେଣ୍ଡ, ପୁରା ବହୁତ ବ୍ୟସ୍ତ ବହୁଳତାରେ ଜୀବନଟା କଟି ଯାଉଛେ। ଗୁଟେ ପରେ ଗୁଟେ କାମ, ଗୁଟେ ପରେ ଗୁଟେ କାମ ଏନ୍ତା ଚାଲିଛେ। କିନ୍ତୁ ମୁଇଁ ଯଦି ବ୍ଲଗ୍ ସେୟାର ନି କର୍ମି, ମୋର୍ ମନ୍ ଠିକ୍ ନି ରହେବାର୍, ନି ଭଲ୍ ଲାଗ୍ବାର୍। ହେଥିର୍ଲାଗି ବୋଲିକିରି ଯେତେବେଲେ ଟାଇମ୍ ମିଲୁଛେ ଏଡ଼ିଟିଂ କରିଦେଇକିରି ବ୍ଲଗ୍ଟା ସେୟାର କର୍ସି ବୋଲୁଛେ। କଣ୍ଟେଣ୍ଟ ବି ମାନେ କ୍ୟାପଚର୍ କରିକିରି ବେଶୀ ରଖ୍ବାର୍ ଲାଗି ଭଲ୍ ନି ଲାଗ୍ବାର୍, ଏଥିର୍ଲାଗି ଯେ ଟାଇମ୍ ଅଭାବରୁ ବ୍ଲଗ୍ଟା ବନେଇ ନି ହେବାର୍। ଟାଇମ୍ ମିଲ୍ଲା ବେଲ୍କେ ଛୁଆମାନଙ୍କର ରଡ଼ା ଚିଲ୍ଲା ଚାଲିଥିସି ବଏଲେ ଏଡ଼ିଟିଂ କରବାର୍ଟା ଟିକେ ମୁସ୍କିଲ୍ ହଉଛେ, ନାହେଲେ ହେନ୍ତା ବି କିଛି ମାନେ ହେନ୍ତେ ବି ମାନେ ବ୍ୟସ୍ତତା ନି ହେବାର୍। ମୁଇଁ ମାନେ ସବୁ ମାନେ କାମ୍କେ ସିଡ୍ୟୁଲ୍ ସେଟ୍ କରି କରି ମାନେ ଟାଇମ୍ଲି କରିଦେସି, ଜଲ୍ଦି ଜଲ୍ଦି କରି କୁଇକଲି କରିପାରସି ବୋଲିକରି ମାନେ ଟାଇମ୍ ଟିକେ ସେଭ୍ ହେସି। କିନ୍ତୁ ଯେନ୍ ଟାଇମ୍ଟା ସେଭ୍ ହେସି ସେଟା ଛୁଆମାନଙ୍କର ସାଙ୍ଗେ ବିତି ଯାଏସି ବୋଲିକରି ଏଡ଼ିଟିଂ କରବାର୍ଟା ପ୍ରୋବ୍ଲେମ୍ ହେସି। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍ରେ ମୁଇଁ ଯାହା ବି ସେୟାର କରୁଛେଁ, ଆପଣମାନେ ବ୍ଲଗ୍କେ ମାନେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ପରିବା ଅଧା କାଟିଛେଁ ଆଉ ପ୍ରାଂଶୀ ମାମା ଆମର ଉଠି ପଡ଼ଲା ବେଲେ ତାହାକେ ବ୍ରସ୍ ଫ୍ରସ୍ କରାଲି। ଆଉ ତାର୍ପରେ ଏଥର ମାନେ ମୁଇଁ ଆସିଲି, ତାହେଲେ ଅଣ୍ଡା ଆଗରୁ ସିଝେଇକି ରଖିଥିଲି। ମାଛ ମାଂସ ଅପେକ୍ଷା ସେ ଅଣ୍ଡା ଟିକେ ପସନ୍ଦ କରସି। ପ୍ରାୟ ଦିନ ବ୍ରେକଫାଷ୍ଟରେ ଅଣ୍ଡା ଟିକେ ଖାଇଦେସି, ହେଥିର୍ଲାଗି କି ସନ୍ଧ୍ୟାରେ ନାହେଲେ ଦେସି କି ଦୁଇ ବେଲି ଗୁଟେ ଗୁଟେ ନା ଦେସି। ଆଉ ସେ ମାନେ ମଟନ୍ ଖାଇବା ବେଲେ ମଟନ୍ର ପୁରା ନରମ ପିସ୍ ଯେନ୍ଟା କତା କତା ବାଗି ନି ହେଇଥିବା, ଚିକେନ୍ର ହେନ୍ତା ପକୋଡ଼ା ଫକୋଡ଼ା ଏନ୍ତା ସବୁ ଖାଏସି ବୋଇଲେ ହେଥିର୍ଲାଗି ପ୍ରାୟ ଦିନ ଅଣ୍ଡା କରିଦେସି। ଆର୍ ମାଛ ତ ସେ ବିଲକୁଲ ଖାଏ ହିଁ ନି, ମାଛ ଚିଙ୍ଗୁଡ଼ି ଏଇଟା କିଛି ତାକେ ପସନ୍ଦ ନାଇଁ। ତ ସେଥିର୍ଲାଗି ମୁଇଁ ତାହାକେ କାଁ କର୍ସି, ଅଣ୍ଡା ସିଝେଇ କରି ଦେସି। ତାପରେ ଛୁଆ ଧୀରେ ଧୀରେ ବଢ଼ୁଛେ, ଡେଙ୍ଗା ହଉଛେ, ପତଲା ଦିଶୁଛେ। ଆଉ ଯେ ତାର୍ ଖାନା ତ ବହୁତ କମେ, ଦୁଇ ବହେନ ଡାଇଟିଂରେ ଅଛନ୍ କାଁ ବୋଲେ ପୁରା ଆମର୍ ଘରକେ ଯେ ଆଇବା ପୁରା ସେଲିବ୍ରିଟି ମାନଙ୍କର ଘର ବାଗିର୍ ଲାଗ୍ବା, ଯେନ୍ତା ହିସାବରେ ଦୁହିଟା ରହୁଛନ୍ ଯେ। ତାଙ୍କର ଖାନା ପିନା ବହୁତ, ଗୁଟେ ମିଠା ବିଲକୁଲ ଛୁଏଁନି, ଆଉ ଗୁଟେ ଯେ ମାନେ ଫ୍ରୁଟ୍ସ ଖାଇବାର୍ ଲାଗି ବହୁତ, ଦୁହିଟା ଫ୍ରୁଟ୍ସ ଖାଇବାର୍ ଲାଗି ପସନ୍ଦ କରସନ୍। ଆଉ ଗୋଟେ ଯେ ଅଣ୍ଡାର କେଶର ନି ଖାଏ, ତାପରେ ଯେନ୍ଥିରେ ମାନେ ବେଶୀ ପରିମାଣରେ ନି ଖାଏ। ତାଙ୍କର ମାନେ ଭାବି ଚିନ୍ତି କରି ବହୁତ କମ୍ ପରିମାଣରେ ଖାନା ଖାଏସନ୍। ଆର୍ ଦୁହି ଜଣ ପୁରା ସରଗଡ଼ା ସରଗଡ଼ା ବାଗିର୍ ହେଇଛନ୍, ବହୁତ ପତଲା ହେଇଛନ୍। ମାନେ ଦେଖିଲେ ମୋତେ ଖରାପ ଲାଗିଯାଉଛେ, ମୁଇଁ ଖାଲି ଭୁସ୍କିଟେ ହେଇଛେ ଆର୍ ବାକି ଦୁହି ଛୁଆ ମୋର୍ ଶୁଖା ଟୁଟା ଦିଶି ଯାଉଛନ୍। ଶୁଖା ତ ନି ଦିଶନ୍ ଯେ ହେତେ ବି ଶୁଖା ନି ଦିଶନ୍, ନିହୁନ୍ ନି ଦିଶନ୍, ବାକି ଫେର୍ ବି ପତଲା ଅଛନ୍। ଖାନା ପିନା ତାଙ୍କର୍ ବହୁତ କମ୍। ତ ଫ୍ରେଣ୍ଡସ୍, ଏନ୍ତା ତାକେ ମୁଇଁ ପଢ଼ାବାର୍ ଆଗରୁ ମୋର୍ ରନ୍ଧା ବଢ଼ାଟା ଯଦି ସାରି ଦେଇଥିମି, ସେ ଟାଇମ୍ରେ ସେ ଚୁଲୁର୍ ବୁଲୁର୍ ବୁଲୁଥିସି। ଆଉ ଏଇଟା ଜିଓ ଫାଇବର୍ ଲଗାଲା ଦିନୁ ତ ଛାଡ଼ୁନ୍ ଆଉ ମାନେ ସକାଳ ପାଇଲେ ମାନେ ମ୍ୟୁଜିକ୍ ବାଜିଲେ ଯେ ତାଙ୍କର ଦିନ ଯାଉଛେ। ଉଠୁନ୍ ସାର୍ ମ୍ୟୁଜିକ୍ ତାମାନେ ଶୁନବେ ସେମାନେ, ୟୁଟ୍ୟୁବ୍ରେ ମନ ଖୁସି ପାଉଛନ୍। ଆମରଟା ସ୍ମାର୍ଟ ଟିଭି ନୁହେଁ, ସେ LED TV, but smart ନୁହେଁ ସେ। ସେଥିର୍ଲାଗି ମୋବାଇଲ୍ କନେକ୍ଟ କରିକିରି ଆମେ ଟିଭି ନି ଦେଖିପାରୁ। ବୋଇଲେ ଏଇଟା ଜିଓ ଫାଇବର୍ ଲାଗ୍ଲା କି ମନ ଖୁସି, ଛୁଆମାନେ ତାଙ୍କର୍ ଯେନ୍ଟା ମାନେ ଇଚ୍ଛା ଲାଗୁଛେ ସେ ଗୀତ ଦେଖିପାରୁଛନ୍। ବୋଇଲେ ସକାଳ ପାଇଲେ ଆମର୍ ଘରେ ଲଚକମଣି, ତାପରେ ସେ କାଣା ଗୁଟେ ଯେ ବୁଆ ସେ କାଏଁ କାଏଁ ସମ୍ବଲପୁରୀ ଗୀତ ମାନେ ଅଛେ ନ, ଭେରାଇଟି ଅଫ୍ ଗୀତ ମାନେ ଲଗେଇଦେଲେ ବୋଇଲେ ସାନ୍ଟା ବଡ଼ଟା ଦୁହିଟା ତାଙ୍କର୍ ନଚା ଡେଗା ତାଙ୍କର୍ ଚାଲିଥିସି। ଆର୍ ବହୁତ ମଜା ମଜଲିସ୍ରେ ଆମର୍ ଦିନଟା କଟି ଯାଉଛି।
Hello friends, hello friends, hello friends.
ହେନ୍ତା ଡେଗବୁ ଯେ ସାଙ୍ଗମାନେ କାଣା ଶୁନବେ? କ୍ୟାମେରା ଦେଖିଲେ ପ୍ରାଂଶୀ ଅଟକି ନି ପାରେ, ତାର୍ ହ୍ୟାଲୋ ଫ୍ରେଣ୍ଡ ଷ୍ଟାର୍ଟ ହେଇଯାଏସି। ଆର୍ ସେନେ ଗାଁରେ ମୋର ମାନେ ଦିଅରର୍ ଝିଅ ବି ମାନେ ଦେଖିଦେଲା ମୋବାଇଲ୍ ବୋଇଲେ ଭିଡ଼ିଓ ବନଉଛେ ବୋଇଲେ ଏଥର ତାର୍ ହ୍ୟାଲୋ ଫ୍ରେଣ୍ଡ ଷ୍ଟାର୍ଟ ହେଇଯାଏସି। କଟା ବଛା ଭିତରେ 12ଟା କାମ ପଲେଇ ଆଉଛେ ବୋଇଲେ କାଣା କରିବେ, ମାନେ ମଝିରେ ମଝିରେ ମାନେ ଡିଷ୍ଟର୍ବ ହେଇଯାଉଛେ।
ଆଉ ଯେ ମାନେ ଲେଟ୍ ହେଲାନ କାଟବାର୍ ବାଛବାରଟା। ତାପରେ ମୁଇଁ କଟା ବଛା ସାରିକରି ଉପମାଟା ବନାଲି। ଆଉ ତାରପରେ ଯେ ପ୍ରିୟୁ ଆମର୍ ଉଠି ପଡ଼ଲା ବେଲେ ତାହାକେ ଫେର୍ ଫ୍ରେଶ୍ କରି କରି ଦୁଇ ଜଣଙ୍କୁ ପ୍ରିୟୁ ପ୍ରାଂଶୀକେ ଫେର୍ କାଣା ଟିକେ ଟିକେ ଖାଇବାକେ ଦେସି। ଏନ୍ତା କରି କରି ଦିନଟା ମୋର୍ ଚାଲିଛେ।
ଆରେ ମାମ କରୁଛ? ପ୍ରୁ ବି ଖାଉଛେ, ପ୍ରାଂଶୀ ବି କାଣା ଖାଉଛ? ଚୁପ ଆୟୁ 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 କରୁଛ ହଇରେ। ହଁ, ଏ ପ୍ରିୟୁ ଗୀତଟେ ଗାଇଦେ। ହରେ ରାମ ହରେ କୃଷ୍ଣ କରିବୁ କର। ହରେ ରାମ ହରେ କୃଷ୍ଣ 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 ହରେ ହରେ, ହେନ୍ତା କରସନ୍। ହରେ ରାମ ହରେ କୃଷ୍ଣ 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 ହରେ ହରେ। ହଏ ରେ ହଏ ରେ, ଏଟା ତାଲି ତାଲି ଟିକେ। ହଁ, ତାଲି ତାଲି ଟିକେ କରିଦେ, ତାଲି ତାଲି। ହଁ, ଗିନାରେ ନାହିଁ ଗଲା, ସବୁ ପଡ଼ିଗଲା। ଟୁକୁ ମୁସି ଟିକେ କରିଦେ, ଟୁକୁ ମୁସି। ଏ ପୁରୁ ହୋ, ଫେର ଗିନାରେ ଜୁଗୁଡ଼ାବୁ କେହେନ୍ତା ସବୁ। ବେଟ୍ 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 ବେଟ୍। ଆବ ଏ ପ୍ରୁରେ ହସୁଛେ ପ୍ରାଂଶୀ କେନ୍। ତାଲି ତାଲି, ହଁ ତାଲି ତାଲି। ଟୁକୁ ମୁସି ଟିକେ କରିଦେ ବେଟା। ଏ ପ୍ରୁ, କଥା ଟିକେ ଶୁନ, ଟୁକୁ ମୁସି ଟିକେ କରିଦେ। ନେଇଗଲୁ କାରେ ହେତା ନା ନେନି, ବଞ୍ଚି ନି ପାରୁ। ଏ ପ୍ରୁ କାମୁଚି କରିଦେ, ପ୍ରୁ କାମୁଚି କରିଦେ ଟିକେ। କିଛି କଥା ନି ମାନବାର ପ୍ରୁ କେ ଆଉ ଖାଇବାକେ ନି ଦିଆ ହୁଏନ। ପ୍ରୁ, ଏ ପ୍ରିୟୁ ମାମା ଶୁନ, ଟିକେ ଟିକେ କାମୁଚି କରିଦେ ତ। ଏ କରବୁ କି ନାଇଁ ରେ? କିଛି କଥା ନାଇଁ ମାନବାର, କିଛି କଥା ନାଇଁ ମାନବାର। ହୁଁ।
ଏନେ ଦୁଇ ଜଣଙ୍କର ମସ୍ତି ଚାଲିଥିସି। ଆଉ ଯେ ଦୁଇ ଜଣ ପାଖେ ପାଖେ ପ୍ରାୟ ରହେସନ୍। ପ୍ରାଂଶୀ ଯେନେ ଥିବା ପ୍ରିୟୁ ସେଠାନ୍କେ ଯାଏସି, ପ୍ରିୟୁ ଯେନେ ଥିସି ପ୍ରାଂଶୀ ବି ମାନେ ତାର ଇଚ୍ଛା ନି ଜାହିର କରି କିନ୍ତୁ ଯାଏସି। ଆଉ ସ୍ପେସିଆଲି ପ୍ରିୟୁ ଲାଗି ହିଁ ପ୍ରାଂଶୀ ବୋର୍ ନି ହେବାର୍ ଆଉ ଖୁସିରେ ରହୁଛେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଦୁଇ ଜଣଙ୍କୁ ଏଇଟା ସଜେଇଛେ, ମୋତେ ବହୁତ ଖୁସି ଲାଗଲା। ଥଣ୍ଡା ବି ନି ହୁଏ। ଆଉ ଯେ ତାପରେ ସେମାନେ ବି ସବୁବେଲେ ଉଲେନ୍ ପିନ୍ଧବାର୍ ଲାଗି ପସନ୍ଦ ନି କରବା, ବେଶୀ ପିନ୍ଧବାର୍ ଲାଗି ପସନ୍ଦ ନି କରନି, ମାନେ ସର୍ଟସ୍ ପିନ୍ଧଲା ଖାଡ଼ୁଆନିଟା ବୋଇଲେ ଇମାନଙ୍କୁ ସଜାଲେ ମୋତେ ବହୁତ ଭଲ ଲାଗ୍ସି। ମୋତେ ଆକ୍ଚୁଆଲି ଛୁଆମାନଙ୍କୁ ସଜାବାର୍ ଲାଗି ବହୁତ ହିଁ ଭଲ ଲାଗ୍ସି। ହେଥିର୍ଲାଗି ଯେତେବେଲେ ମୋର୍ ପହିଲା ଛୁଆ ହେବାର୍ ଆଗରୁ ମୁଇଁ ସବୁବେଲେ ଭଗବାନକେ କହେ, ମୋତେ ଗୋଟେ ଡଲ୍ ବାଗିର୍ ଝିଅଟେ ଦିଅ ଯେ ମୁଇଁ ତାହାକେ ବହୁତ ସୁନ୍ଦର କରି ସଜେଇ ପାରମି। ପିଲାମାନଙ୍କୁ ନୋ ଡାଉଟ୍ ସଜେଇ ହେସି, କିନ୍ତୁ ଝିଅମାନଙ୍କର ଠାନେ ଅପସନ୍ଟା ଅଧିକା ଥିସି। ଭେରାଇଟି ଅଫ୍ ଡ୍ରେସ୍ ପିନ୍ଧି ପାରବେ ସେମାନେ, ସର୍ଟସ୍ ପିନ୍ଧବେ, ଜିନ୍ସ ପିନ୍ଧବେ, ଫ୍ରକ୍ ପିନ୍ଧବେ, ସ୍କର୍ଟ ପିନ୍ଧବେ, ଭେରାଇଟି ଅଫ୍ ଡ୍ରେସ୍ ପିନ୍ଧବେ। ତ ମୋତେ ଭେରାଇଟି ଅଫ୍ ଡ୍ରେସ୍ ପିନ୍ଧାବାର୍ ଲାଗି ବହୁତ ଭଲ ଲାଗ୍ସି। ଏଇଟା ଟାଇମ୍ ନି ହେବାର୍ ବୋଲି ବନେଇ ନି ପାରବାର୍, ନହେଲେ ମୁଇଁ ସେମାନଙ୍କର ଲାଗି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବନାତି। ଆର୍ ପ୍ରାଂଶୀଲେ ବହୁତଟେ ବନେଇ ବି ଥିଲି, ପ୍ରିୟୁ ଲାଗି ଗୁଟେ ନ ଖାଲି ବନେଇଛେଁ ଘାଗରାଟେ, ଆହୁରି ବନାମି ବୋଲି ଭାବିଛେଁ। ଏଇଟା ଦେଖୁନ୍ ଫ୍ରେଣ୍ଡ, ଛୁଆମାନେ ଏଇଟା ମସ୍ତି କରୁଛନ୍। ଏଇଟା ସମସ୍ତେ ଆମର୍ ଘରେ ଟିଭି ଦେଖୁଥିଲେ, ମାନେ କାର୍ଟୁନ୍ ନେଟୱାର୍କ ତାଙ୍କୁ ବହୁତ ଭଲ୍ ଲାଗ୍ସି। ମଝିରେ ମଝିରେ ଏନ୍ତା ଛୁଆମାନେ ଆଏସନ୍ ଆଉ ହସି ଖୁସିରେ ଟାଇମ୍ଟା ବିତି ଯାଏସି। ତ ଫ୍ରେଣ୍ଡସ୍, ବ୍ଲଗ୍କେ ଏଠାନେ ରଖୁଛେ, ନେକ୍ସଟ ଫେର୍ ଦେଖାବା। ରହୁଛେ ଫ୍ରେଣ୍ଡସ୍, ବାଏ।